ନମସ୍କାର, ଏକ ନୂତନ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଗଞ୍ଜାମ ଜିଲ୍ଲାପାଳଙ୍କ ଅଭିନବ ପ୍ରୟାସ, ଭିନ୍ନକ୍ଷମଙ୍କ ଅଭିଯୋଗ ଶୁଣାଣି ସକାଶେ ଦିବ୍ୟାଙ୍ଗଜନ ସମାଧାନ। ଚାଲନ୍ତୁ, ଏ ଦିବ୍ୟାଙ୍ଗଜନ ସମାଧାନ କ'ଣ ସଂକ୍ଷେପରେ ତତ୍ସହିତ ଜାଣିବା, ତତ୍ସହିତ ମେଡ଼ିକାଲ ବୋର୍ଡ଼ ସମ୍ପର୍କୀୟ ମଧ୍ୟ ଆଲୋଚନା କରିବା। ଚାଲନ୍ତୁ, ସଂକ୍ଷେପରେ ସୂଚନା ଜାଣିବା। ଗଞ୍ଜାମ ଜିଲ୍ଲାର ସୋସିଆଲ ସିକ୍ୟୁରିଟି ସେକ୍ସନ ତରଫରୁ 2/4/2022 ତାରିଖରେ ଯେଉଁ ଆକ୍ସନ୍ ପ୍ଲାନ୍ କରାଯାଇଛି, SOP and action plan for Divyangjan Samadhan in Ganjam district। ଏହି ଯେଉଁ ଦିବ୍ୟାଙ୍ଗଜନ ସମାଧାନ ବିଷୟରେ ଆମେ ସଂକ୍ଷେପରେ ସୂଚନା ଜାଣିବା। ଯଦି ଆପଣ ଏହି ସବିଶେଷ ବିବରଣୀ ବା ଏହି ସବିଶେଷ ଚିଠିଟି ଆପଣ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆମେ ଡିସ୍କ୍ରିପସନରେ ତା'ର ଲିଙ୍କ ପ୍ରଦାନ କରିଦେବୁ ଏବଂ ଏହି ଚିଠି ଆପଣ ପାଇପାରିବେ। ତେଣୁ ବର୍ତ୍ତମାନ ଆମେ ଆପଣଙ୍କର ଅଧିକ ସମୟ ନେବ ନାହିଁ, କମ୍ ସମୟରେ ସଂକ୍ଷେପରେ ହିଁ ଆଲୋଚନା କରିବା। ଦେଖନ୍ତୁ, କନସେପ୍ଟ ରହିଛି ଦିବ୍ୟାଙ୍ଗମାନଙ୍କୁ ମୁଖ୍ୟ ସ୍ରୋତରେ, ସାମାଜିକର ମୁଖ୍ୟ ସ୍ରୋତରେ ସମାନ ସମସ୍ତଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଚାଲିବା ପାଇଁ ଏକ ପ୍ରୟାସ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସମସ୍ତଙ୍କୁ ଏକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେ ସଦାସର୍ବଦା ଚେଷ୍ଟିତ ରହନ୍ତି। ତେଣୁ ଜିଲ୍ଲାପାଳ ମହୋଦୟ ଗଞ୍ଜାମରେ ଏକ ନୂତନ ଭାବେ ଏକ ଯୋଜନା କରିଛନ୍ତି, ଦିବ୍ୟାଙ୍ଗ ଜନ ସମାଧାନ। ଏ ଦିବ୍ୟାଙ୍ଗ ଜନ ସମାଧାନ କ'ଣ ନା, ପ୍ରତ୍ୟେକ ଦିବ୍ୟାଙ୍ଗ ବ୍ୟକ୍ତି ସିଧାସଳଖ ନିଜର ଅଭିଯୋଗ, ନିଜର ଅଧିକାର ପାଇବା ପାଇଁ ଦାବି ଉପସ୍ଥାପନ କରିପାରିବ। ଦେଖନ୍ତୁ, ଅବଜେକ୍ଟିଭ କ'ଣ ରଖିଛି ଏହାର ମୁଖ୍ୟ point: to create enabling environment, ensure equal opportunity, equity, social justice and empowerment of person with disability। ସେମାନଙ୍କୁ ସମାନ ଅଧିକାର, ସମାନ ଇକ୍ୱିଟି ଜଣେଇକି ସମାନତା କରିବା ପାଇଁ ଏହା ଏକ ପ୍ରୟାସ। To encourage voluntary action and participate to all stakeholders, ସେମାନଙ୍କୁ ଯେଉଁଟାକି ଏନକରେଜ୍ କରିବା, ମୁଖ୍ୟ ସ୍ରୋତରେ ସାମିଲ ହେବା। To promote individual and group initiative PWD empowerment, to strengthen existing implementation and mechanism, the core objective of government schemes and its whole range components। ତେଣୁ ମୁଖ୍ୟ ଲକ୍ଷ୍ୟ ରହିଲା, ଯେଉଁ ସରକାରଙ୍କ ଦ୍ୱାରା ଯେଉଁ ସୁବିଧା ସୁଯୋଗ ପ୍ରଦାନ କରାଯାଉଛି ଦିବ୍ୟାଙ୍ଗମାନଙ୍କ ପାଇଁ, କିଛି ଜାଗାରେ ସରକାର ବି ଉପଲବ୍ଧି କରୁଛନ୍ତି ଯେ କିଛି ଜାଗାରେ କିଛି ଦିବ୍ୟାଙ୍ଗମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ତା'ର ସମାଧାନ ସେମାନେ ହେଇପାରୁନାହିଁ। ତେଣୁ ଏହି ସମସ୍ୟାର ସମାଧାନ ନିମନ୍ତେ ସିଧାସଳଖ ଯେକୌଣସି ଦିବ୍ୟାଙ୍ଗ ବ୍ୟକ୍ତି ଅଭିଯୋଗ କରିପାରିବ ଏହି ଦିବ୍ୟାଙ୍ଗଜନ ସମାଧାନ ଜରିଆରେ। ଆପଣଙ୍କର ଏଇ ଦିବ୍ୟାଙ୍ଗଜନ ସମାଧାନ କେବେ, କେଉଁଠି, ଆପଣ କିପରି ଆପଣଙ୍କର ଅଭିଯୋଗକୁ ଉପସ୍ଥାପିତ କରିବେ? ଦେଖନ୍ତୁ, the grievance redressal forum should be organized on every Monday of the week। ପ୍ରତ୍ୟେକ ସପ୍ତାହର, ମନେ ରଖନ୍ତୁ, ପ୍ରତ୍ୟେକ ସପ୍ତାହର ଫାର୍ଷ୍ଟ ଡେ, ଯେଉଁଟାକି ଆପଣଙ୍କର ସୋମବାର ୱାର୍କିଂ ଡେରେ ଆପଣ ଅଭିଯୋଗ କରିପାରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ ରହିଛି ଛତ୍ରପୁର, ସବ୍ ଡିଭିଜନାଲ ରହିଲେ ବ୍ରହ୍ମପୁର and Bhanjanagar, Berhampur Municipal Corporation level, block level all block headquarters of the district। ମନେ ରଖନ୍ତୁ, ପ୍ରତ୍ୟେକ ସପ୍ତାହର ସୋମବାର ଦିନ ପ୍ରତି block headquarter, district headquarter, municipality headquarter, sub divisional ହେଡ଼କ୍ୱାର୍ଟରରେ ପ୍ରତ୍ୟେକ ଦିବ୍ୟାଙ୍ଗ ବ୍ୟକ୍ତି ସେମାନଙ୍କର ଅଧିକାର ପାଇଁ, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଯାହା ବି ରହିଛି ଅଭିଯୋଗ ବା ଆପଣଙ୍କର ପ୍ରାର୍ଥୀ, ଆପଣଙ୍କର ଯେଉଁଟାକି ଆପ୍ଲିକେସନ୍, ଦରଖାସ୍ତ ଆପଣ ଆହ୍ୱାନ କରିପାରିବେ। ଦେଖନ୍ତୁ, block level all headquarters of the district, all block headquarters of the, ଜିଲ୍ଲାର ପ୍ରତ୍ୟେକ ବ୍ଲକ୍ ହେଡ଼କ୍ୱାର୍ଟରରେ ଏଇ ଯେଉଁ ଦିବ୍ୟାଙ୍ଗଜନ ସମାଧାନ ରହିବ। Dedicated time slot from 10 AM to 12 noon। ଦେଖନ୍ତୁ, ଆପଣଙ୍କର ପ୍ରତି ସପ୍ତାହର ସୋମବାର 10ଠାରୁ 12 ଘଣ୍ଟା ମଧ୍ୟରେ ଏହି ଯେଉଁ ଦିବ୍ୟାଙ୍ଗଜନ ସମାଧାନ କାର୍ଯ୍ୟକ୍ରମ ଜାରି ରହିବ। ତ ଯେକୌଣସି ଦିବ୍ୟାଙ୍ଗ ବ୍ୟକ୍ତି ସହଜ ସୁବିଧାରେ, ପୂର୍ବରୁ କେବଳ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ହିଁ ସେମାନେ ଅଭିଯୋଗ କରିବାକୁ ଯାଉଥିଲେ, ଯାହାକି ସମୟ ସାପେକ୍ଷ ଥିଲା ଏବଂ ସବୁଯାକ ଅଭିଯୋଗର ସମସ୍ୟାର ସମାଧାନ ହୋଇପାରୁନଥିଲା। ତେଣୁ ଏକ ଅଭିନବ ପ୍ରୟାସ କରାଯାଇଛି ଗଞ୍ଜାମ ଜିଲ୍ଲାରେ ଦିବ୍ୟାଙ୍ଗଜନ ସମାଧାନ। ପ୍ରତ୍ୟେକ ସପ୍ତାହ ସୋମବାର 10ଟାରୁ 12ଟା ମଧ୍ୟରେ ଏହି କାର୍ଯ୍ୟକ୍ରମ ଜାରି ରହିବ। The venue of the grievance should be chosen in such way that it should be accessible all respect for all categories of Divyang. For the district level grievance for DRDA, old conference hall named as Jugaad conference hall would be suitable for the purpose. Similar permanent venues should be identified on subdivision level, BMC level and block level. Block level ହଉ, BMC level ହଉ, ସେମାନେ ଏକ ପରମାନେଣ୍ଟ ଯେଉଁଟାକି ଯେଉଁଠି ଦିବ୍ୟାଙ୍ଗଜନ ସମାଧାନ, ମାନେ ଦିବ୍ୟାଙ୍ଗଜନ ସମାଧାନ ଜରିଆରେ ଦାବି ଉପସ୍ଥାପନ କରିବାକୁ ଯିବେ, ଆପଣ ଚୁଜ୍ କରିବେ। ତେଣୁ ଏକ ନିର୍ଦ୍ଦିଷ୍ଟ ଜାଗାରେ ସମସ୍ତଙ୍କର ସୁବିଧା।
ପ୍ରତି କ୍ୟାଟେଗୋରୀର ଦିବ୍ୟାଙ୍ଗମାନଙ୍କର ସୁବିଧା ଅନୁଯାୟୀ ଏକ ସ୍ଥାନ ଚୁଜ୍ କରିବେ ଏବଂ ସମସ୍ତଙ୍କ ଗୋଚରାର୍ଥେ ବିଜ୍ଞାପନ ଜାରି କରିବେ। One flex banner read as ଦିବ୍ୟାଙ୍ଗଜନ ସମାଧାନ ଏବଂ ପ୍ରତ୍ୟେକ ସୋମବାର 10ଟାରୁ 12ଟା ରହିବ। ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ଗୋଟେ ଫ୍ଲେକ୍ସ ବ୍ୟାନର ବି ରହିବ, ଯେଉଁଟାକି ଦିବ୍ୟାଙ୍ଗଜନ ସମାଧାନ। At the district level, grievance from ADM, at the subdivision level, grievance from the sub-collector, at the block level, grievance from the BDO is the authority, at the BMC level, grievance is commissioner is the authority. The CDMO and PHS should ensure organize the permanent medical board in every Monday for assessment category and degree of disability PWs. The CDMO PHS take necessary organize permanent medical board at Bhanjanagar. Bhanjanagar ମଧ୍ୟ ପରମାନେଣ୍ଟ ଯେଉଁଟାକି ଆମର ମେଡ଼ିକାଲ ବୋର୍ଡ଼ ଗଠନ ପାଇଁ ଦିଆଯାଇଛି। After completion of the weekly grievance, report should be furnished to the district social security officer for kind. ପ୍ରତ୍ୟେକ ଯେଉଁ ଆପଣଙ୍କର ସପ୍ତାହରେ ଯେଉଁ ଅଭିଯୋଗ ଆସିଲା, ସିଧାସଳଖ ଆପଣ ସୋସିଆଲ ସିକ୍ୟୁରିଟି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆପଣଙ୍କୁ ଫରୱାର୍ଡ଼ କରିବାକୁ ପଡ଼ିବ। ତେଣୁ ଏହା ଥିଲା ପ୍ରତ୍ୟେକ ଦିବ୍ୟାଙ୍ଗଜନଙ୍କ ପାଇଁ ଏକ ଖୁସି ଖବର। ତ ସର୍ଭିସ୍ ଟୁ ବି ପ୍ରୋଭାଇଡ଼େଡ଼, କ'ଣ କ'ଣ ସର୍ଭିସ୍ ପ୍ରୋଭାଇଡ଼ କରାଯିବ? Disability certificates, livelihood support, assistive devices, government assistance, health, DRA loan, education, transit, ସବୁ କିଛି ଦିବ୍ୟାଙ୍ଗଜନଙ୍କ ପାଇଁ ସରକାର ଯାହା ବି ସୁବିଧା କରୁଛନ୍ତି, ଆପଣ ବଞ୍ଚିତ ଅଛନ୍ତି, ସେଥିରେ ସେ ସୁବିଧା ଯୋଗାଇ ଦିଆଯିବ। ଇଏ ରହିଲା ଆପଣଙ୍କର ଅଫିସର ମାନେ କାର୍ଯ୍ୟକ୍ରମ। ଏହିପରି ପ୍ରତ୍ୟେକ ସୋମବାର ଦିନ 10ଟାରୁ 12ଟା ପ୍ରତି ବ୍ଲକ ହେଡ଼କ୍ୱାର୍ଟର, ପ୍ରତି ଡିଷ୍ଟ୍ରିକ୍ଟ ହେଡ଼ ଆମର district headquarter, sub divisional headquarter and BMC. Next ଆମେ ଦେଖିବା ଆମର ଯେଉଁ ମେଡ଼ିକାଲ ବୋର୍ଡ଼ ବିଷୟରେ ଜାଣିବା। ଦେଖନ୍ତୁ, Office of the Chief District Medical Public Health Officer, Ganjam, Brahmapur ତରଫରୁ ଏକ ସର୍କୁଲାର ଜାରି କରାଯାଇଛି ବ୍ଲକ ଡେଭଲପମେଣ୍ଟ ଅଫିସର ଏବଂ all superintendent of DHS, SDH medical ମାନଙ୍କୁ। Awareness among disabled citizens of block, the latest change in schedule. ସେଡ୍ୟୁଲରେ କିଛି ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ, it has been decided that district disability board, ଯେଉଁଟାକି ଜିଲ୍ଲା ଡିଜାବିଲିଟି ବୋର୍ଡ଼ କେବେ ବସିବ? City Hospital, Berhampur, Ganjam will function Monday, Thursday and Friday. ଦେଖନ୍ତୁ, ସପ୍ତାହକୁ 3 ଦିନ, Monday, Thursday and Friday of every week. ପ୍ରତ୍ୟେକ ସପ୍ତାହର ସୋମବାର, ଗୁରୁବାର ଏବଂ ଶୁକ୍ରବାର ଦିନ ସକାଳ 8 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ। ମନେ ରଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ମେଡ଼ିକାଲ ବୋର୍ଡ଼ରେ କିଛି ପରିବର୍ତ୍ତନ କରାଯାଇଛି, ପ୍ରତ୍ୟେକ ସୋମବାର, ଗୁରୁବାର ଏବଂ ଶୁକ୍ରବାର। ଧନ୍ୟବାଦ।